ଜୁହାର, welcome back to my new vlog video guys. ଆଜି ଆମେ ଆସିଛୁ ଖେଳିବା ପାଇଁ ପାଦପଥର, ଯୋଉଠି ଆର ବର୍ଷ ଆମେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ ଚମ୍ପିଆନ୍ ହେଇଥିଲୁ 50,000। ତ ଏଥର ପ୍ରାଇଜ୍ ମନି ଟିକେ କମ୍ ଅଛି, କିନ୍ତୁ ପ୍ରାଇଜ୍ ତ ପ୍ରାଇଜ୍ ହିଁ, ବଟ୍ ଜିତିଲେ ତ ଯାହାହେଲେ ଗୋଟେ ଖୁସି ଲାଗିବ। ଆଉ ତ ଦେଖିବା ଆମର ଥାର୍ଡ଼ ମ୍ୟାଚ୍ ଅଛି, କ'ଣ ହେଉଛି ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଦେଶୀ ନାଇଜେରିଆନ୍ ତାହେଲେ। ରାକେଶ ଆମର ଆସିଛି ବହୁତ ଦୂରରୁ, ବହୁତ ଦିନ ପରେ ଜଏନ୍ କରୁଛି ଟିମ୍ରେ। ଆଉ ଇଏ ତ ପୁରୁଣା ଲୋକ, ଯାହାହେଲେ ୟାକୁ ତ ସମସ୍ତେ ଜାଣିଥିବେ, ଶ୍ୟାମ ସୁନ୍ଦର ସୋରେନ। ଶ୍ୟାମ ଭାଇ, ତେହେᱧ ᱵᱚ ᱫᱟᱲᱮᱭᱟᱜᱼᱟ ᱪᱮ ᱵᱟᱝ ᱞᱟᱹᱭ ᱢᱮ? ᱡᱟᱦᱟᱸ ᱞᱮᱠᱟ ᱨᱮᱜᱮ ᱛᱚ ଗୋଲ ᱟᱢ ᱪᱮ ᱵᱟᱝ ᱜᱮ? ଠିକ୍ ᱜᱮᱭᱟ ᱛᱚᱵᱮ᱾ ଆଉ ଯଦି ଭିଡ଼ିଓରେ କହି ଗୋଲ ମାରିବା କଥା, ଯଦି ଗୋଲ ମାରିବନି ଦେଖାଯିବ। ଆଉ
A few moments later.
B group final ସରିଯାଇଛି ନା, ଆଜି ଆମେ ଗ୍ରୁପ୍ ଚମ୍ପିଆନ୍ ହେଲୁ 3-0 ଗୋଲରେ। ଆଉ ମୋର 2ଟା ଗୋଲ ଥିଲା ଆଉ ଗୋଟେ ଗୋଲ ସାହେବର ଥିଲା। ତ ଭିଡ଼ିଓରେ ବନି ରୁହନ୍ତୁ, ପୁଣି ଆପଣମାନଙ୍କୁ ସେମିଫାଇନାଲ୍ ଫାଇନାଲ୍ ମ୍ୟାଚ୍ ଅପଡେଟ୍ ଦେଇଦେବି କ'ଣ ହେଉଛି। ଆଉ ଏଇଟା ହେଉଛି ସେଇ ଗ୍ରାଉଣ୍ଡ ଯେଉଁ ଗ୍ରାଉଣ୍ଡରେ ଆମେ 50,000 ଆର ବର୍ଷ ଚମ୍ପିଆନ୍ ହେଇଥିଲୁ। ପ୍ଲେୟାର ମାନେ ତ ନିହାତି ଜାଣିଥିବେ ଜିତିଲା ପରେ କେତେ ଖୁସି ଲାଗେ ବୋଲି। ଠିକ୍ ଅଛି, ଅପଡେଟ୍ ଦେଇଦେବି। ଏଇ ଗୋଲ ସ୍କୋରର ପାଗଳା ଚୁଟିବାଲା।
Hello guys. 2 days later.
ତ ଆଜି ଆମ ଟିମ୍ରେ ଓଡ଼ିଶା ପୋଲିସ ପ୍ଲେୟାର ଆଜି ସ୍ପନ୍ସରସିପ୍ କାମ କରୁଛି। ଆଉ ଇଏ ତ ଆମର ପୁରୁଣା ମ୍ୟାନେଜର, ପୁରୁଣା ମ୍ୟାନେଜର ମାନେ ଟିମ୍ ମ୍ୟାନେଜର। ଆଉ ତ ଇଏ ରହିଲା ସୁନା ଡେନ ତ ଇଏ ଏ ଭାଇ ଛାଡ଼। ଆଉ ଇଏ ତ ରହିଲା ସାହେବ, ଦେଖା ଦେଖା ମୁହଁଟା ଦେଖା ତାରା। ଆଉ ଇଏ ରହିଲା ଶ୍ୟାମ ଭାଇ, ଇଏ ଆମର କିସ୍କୁ, ଇଏ ଆମର ଜୁନିୟର ପିଲା ଗୋଟେ ନୂଆ ପିଲା ରଘୁର ସାନ ଭାଇ ରାକେଶ କିପର। ଏତିକି ବାସ୍ ଟିମ୍। ଆଉ
ଏଇଟା ଫାଇନାଲ ମ୍ୟାଚ୍, ଆଉ ଖେଳନି। ଏଥିରେ ସବୁ ଗୋଲ ପୋଲ ସବୁ ସାରି ଦିଅ।
ହଁ ଭାଇ, କ'ଣ କହୁଛୁ କୁହ ମ୍ୟାଚ୍ ବିଷୟରେ କିଛି ଅପଡେଟ୍?
ସ୍କୋର ମାର ଆଗରେ, ପଛରେ ସବୁ ଫାର୍ଷ୍ଟ ଟାଇମ୍ ରିଲିଜ କର, ଆଗରେ ସ୍କୋର ହବ, ମ୍ୟାଚ୍ ୱିନ୍ ହବ।
ହଁ ହଉ,
ଚଲ ଚଲ ଚଲ, ଖଟିକି ଖେଳ, ଜିତିକି ପାରିବ। ୟେସ୍।
ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ ବାହାରି ଯାଇଛୁ। କୋଉ ଟିମ୍ ଅଛି ସାମ ଭାଇ ଏଗନେଷ୍ଟରେ? କୋଉ ଟିମ୍ ଅଛି ଏଗନେଷ୍ଟରେ? RD club Sukinda, କ'ଣ ଏମିତି ଟିମ୍ ଗୋଟେ ଅଛି। ଆଉ ଦେଖିବା, ଆମର ବି ପିଲା ବହୁତ ଗୁଡ଼ା ସର୍ଟମଟ ଅଛନ୍ତି, ଆଡ଼ଜଷ୍ଟ ମାଡ଼ଜଷ୍ଟ କରି ଖେଳିବାକୁ ପଡ଼ିବ। ଫିର୍ ବି ଏମିତି ତ ଖରାପ ଟିମ୍ ନାହିଁ। ଦେଖିବା ମ୍ୟାଚ୍ କ'ଣ ହେଉଛି ଆଉ ରେଜଲ୍ଟ ଆଉ ଆପଣମାନଙ୍କୁ ଦେଇଦେବି ଅପଡେଟ୍। ଆଉ ତ ଫାର୍ଷ୍ଟ ସେମିଫାଇନାଲ ମ୍ୟାଚ୍ ସରିଯାଇଛି, ଆଉ ଏଥିରେ ଆମେ ଟାଇ ବ୍ରେକରରେ 4-2 ଗୋଲରେ ଜିତିଲୁ। ଆଉ ରହିଲା ଏବେ ସେକେଣ୍ଡ ସେମିଫାଇନାଲ ଖେଳିବୁ, ଯଦି ସେକେଣ୍ଡ ସେମିଫାଇନାଲ ୱିନ୍ କରିବୁ ତାହେଲେ ଫାଇନାଲ ମ୍ୟାଚ୍ ଖେଳିବାକୁ ପଡ଼ିବନି, ଆଉ ଫାର୍ଷ୍ଟ ପ୍ରାଇଜ୍ ସେକେଣ୍ଡ ପ୍ରାଇଜ୍ ଆମର ହେଇଯିବ। ତ ଏଇ ମ୍ୟାଚ୍ ପ୍ଲାନ୍ ତ ହେଇଛି ପୁରା ବଳ ସାରିଦେବୁ ନା କ'ଣ କହୁଛି ମ୍ୟାନେଜର? ତ ଏଇ ମ୍ୟାଚ୍ ଯେତିକି ଆକାଉଣ୍ଟରେ ଗୋଲ ବାକି ଅଛି, ଯେତିକି ଦେହରେ ବଳ ଅଛି, ଟୋଟାଲ ସାରିଦେବୁ। ଆଉ
ଟୋଟାଲ ଆଗରେ ସ୍କୋର କରିବୁ, ଆଗରେ ସ୍କୋର କରି ମ୍ୟାଚ୍ ୱିନ୍ କରିବୁ, ହେଲା।
ହଉ, ଏଇଟା ହେଉଛି ଫାଇନାଲ ମ୍ୟାଚ୍ କହିବାକୁ ଗଲେ।
ଫାଇନାଲ ମ୍ୟାଚ୍,
ଆଉ
Welcome to my name is Madhav କହିଦେ।
ସେକେଣ୍ଡ ସେମିଫାଇନାଲ ମ୍ୟାଚ୍ ସରିଯାଇଛି, ଆଉ ଏଇଥିରେ ବି ଟାଇ ବ୍ରେକର ଆମେ ଜିତିଲୁ। ତ କହିବାକୁ ଗଲେ ଆମେ ଫାର୍ଷ୍ଟ ସେମିଫାଇନାଲ ବି ଜିତିଲୁ, ସେକେଣ୍ଡ ସେମିଫାଇନାଲ ବି ଯେହେତୁ ଜିତିଲୁ, ତ ଫାଇନାଲ ମ୍ୟାଚ୍ ଖେଳ ହେବନି। ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରାଇଜ୍ ଆମେ ଜିତିଲୁ। ତ କିଛି ବି ହଉ, ପ୍ରାଇଜ୍ ମେନସନ୍ କରିବିନି, ବହୁତ କମ୍ ଅଛି, ଫିର୍ ବି ଟିମ୍ ହିସାବରେ ଜିତିଲୁ, ବହୁତ ଖୁସି ଲାଗିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ଗର୍ଲଫ୍ରେଣ୍ଡ ପାଖକୁ, ଫ୍ରେଣ୍ଡ ପାଖକୁ, ଯାହା ପାଖକୁ ବି ପାରିବେ। ଏଇ ଭିଡ଼ିଓରେ ମୁଁ ଆଶା କରିବି 100 ଲାଇକ୍ ଆଉ ସବସ୍କ୍ରାଇବର 800 କ୍ରସ୍ ହେଇଛନ୍ତି, ଯେମିତି 1000 କ୍ରସ୍ କରିବେ ଏଇ ଭିଡ଼ିଓ ପରେ। ତ ମୁଁ ଏତିକି କହିବି, ଆପଣଙ୍କୁ ବିଦାୟ ନେଉଛି, ଜୁହାର।
Kuri am hot figure wale.